ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି ଗୋଟେ ସେୟାର କରିବି। ଆଉ ଏଇ ରେସିପିଟି ହେଉଛି ପିଆଜ ଚକୁଳି, ଯାହାକି ବନେଇବା ବହୁତ ଇଜି। ତେବେ ଚାଲନ୍ତୁ ଜଲ୍ଦି ସେ ଏଇ ରେସିପିର ପ୍ରିପାରେସନ୍ କରିନେବା। ତ ପିଆଜ ଚକୁଳି ବନେଇବା ପାଇଁ ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ରଖିଛି। ଏଠି ମୁଁ ବିରି 1 କପ୍ ଆଉ ଚାଉଳ 2 କପ୍କୁ 8 ଘଣ୍ଟା ପୂର୍ବରୁ ଭିଜେଇଥିଲି, ତାକୁ ଏବେ ବାଟି ନେଇଛି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ଭିଜେଇ ରଖିପାରିବେ। ତାପରେ ଏଠି କିଛି ଚିଲି ଫ୍ଲେକ୍ସ ରଖିଛି। ଯେହେତୁ ପିଆଜ ଚକୁଳି ହେଉଛି, ତେଣୁକରି ଏଠି ମୁଁ 4ଟି ବଡ଼ ପିଆଜକୁ ଚପ୍ କରି ରଖିଛି, କିଛି ଭୃସଙ୍ଗ ପତ୍ରକୁ ଚପ୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି ଆଉ କିଛି ରିଫାଇନ୍ ତେଲ ନେଇଛି। ତ ପ୍ରଥମେ ଆମେ ଏହି ବେଟରରେ ରଖିଥିବା ଲୁଣକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ଫେଣେଇ ନେବା, ଯେପରିକି ଆପଣ ବିରିକୁ ଭଲ ଭାବରେ ଗୋଳାନ୍ତି ବା ଫେଣାନ୍ତି, ସେହିପରି ଭାବରେ ଆପଣ ଗୋଳେଇ ନେବେ। ଆଉ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ନେବା, ଯେହେତୁ ବେଟରଟି ବହୁତ ହି ବହଳା ଅଛି। ଆଉ ବହଳା ବେଟର ରହିଲେ ଚକୁଳିଟି ଆମର ଭଲ ହେବ ନାହିଁ କି ବେଶୀ ପାଣିଆ ହେଇଗଲେ ମଧ୍ୟ ଭଲ ହେବ ନାହିଁ। ତେଣୁକରି ଅଳ୍ପ ଟିକେ ପାଣି ପକାଇ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେବି। ତ ପାଣି ପକାଇ ସାରିଲା ପରେ ମୁଁ ଲଗାତାର 5 ମିନିଟ୍ ଏହିପରି ଗୋଳେଇଛି, ଯାହାଦ୍ୱାରା ଆମର ଚକୁଳିଟି ଫ୍ଲଫି ହେବ। ତାପରେ ଗୋଟେ ତାୱାକୁ ଗରମ କରିନେଇଛି। ସେହି ତାୱାରେ କିଛି ତେଲକୁ ଗ୍ରେସ୍ କରିନେବି। ତେଲ ହଉ କିମ୍ବା ଘିଅ ହଉ, ଆପଣ ଯାହା ବି ଚାହାନ୍ତି ଏଥିରେ ଗ୍ରେସ୍ କରିନେବେ। ତାପରେ ତାୱାକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିବେ। ଗରମ ହେଇସାରିଲା ପରେ ଆମେ ଫ୍ଲେମ୍କୁ ଲୋ କରିନେବା। ଫ୍ଲେମ୍କୁ ଲୋ କରିସାରିଲା ପରେ ଆମେ ସେଥିରେ ବେଟର ପକାଇ ଭଲ ଭାବରେ ତାକୁ ଚାରିଆଡ଼େ ଏହିପରି ଖେଳେଇ ନେବା, ଗୋଲ ସେପ୍ରେ କରିନେବା। ଆଉ ଯଦି ଆପଣ ପତଳା ଚକୁଳି ଚାହାନ୍ତି, ତେବେ ଆଉ ଟିକେ ବଡ଼ କରିପାରିବେ। ମୁଁ ଏଠି ବେଶୀ ପତଳା କରିବିନି, ଯେହେତୁ ମୁଁ ଏଠି ପିଆଜ ଚକୁଳି ବନାଉଛି। ଚକୁଳିର ବେଟରକୁ ପକାଇ ସାରିଲା ପରେ କିଛି ପିଆଜକୁ ତାପରେ ପକାଇ ନେଇଛି। ଟିକେ କଲରିଂ ଆଉ ଚଟପଟା ଫ୍ଲେଭର ଆସିବା ପାଇଁ ଚିଲି ଫ୍ଲେକ୍ସକୁ ପକାଇ ନେଇଛି। ତାପରେ କାଟି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେଇଛି। ବାସ୍, ଏସବୁ, ଆଉ କିଛି ବି ଆମେ ପକାଇବା ନାହିଁ। ଏବେ ଏହାକୁ ଭଲ ଭାବରେ କୁକ୍ ହେବାକୁ ଛାଡ଼ି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି ମୁଁ ଚକୁଳିକୁ। ଏବେ ଆମେ ଆରପଟ ସାଇଡ଼କୁ ଭଲ ଭାବରେ ଓଲଟାଇ ନେବା। 1 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଛି ଏଇ ଚକୁଳିଟିକୁ। ଆପଣ ଯଦି ଚାହାନ୍ତି, ଚିଲି ଫ୍ଲେକ୍ସ ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, କିନ୍ତୁ କଲରିଂ ଦେଖାଯିବା ପାଇଁ ମୁଁ ଏଠି ଚିଲି ଫ୍ଲେକ୍ସ ରଖିଛି ବା ଚିଲି ଫ୍ଲେକ୍ସ ୟୁଜ୍ କରିଛି। ଏବେ ଆମର ଏଠି ଚକୁଳି ଦୁଇ ପଟ ସାଇଡ଼ଟି ଭଲ ଭାବରେ କୁକ୍ ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ଚକୁଳିକୁ ମଧ୍ୟ ବନେଇ ନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ତେଲ ଟିକେ ଗ୍ରେସ୍ କରିନେଲି। ତାପରେ ବେଟର 2 ଡଙ୍କି ପକେଇ ନେଇ ତାକୁ ଚାରିଆଡ଼େ ଗୋଲ ଭାବରେ କରିନେଲି। ତାପରେ ସେଇ ତାରି ଉପରେ କିଛି ପିଆଜକୁ ପକେଇ ନେବା। ଆଉ ଏଇଟା ଜଲ୍ଦି ମଧ୍ୟ ହେଇଯାଇଥାଏ ଆଉ ଆପଣ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ବହୁତ ହି ହେଲ୍ଦି ମଧ୍ୟ ହୋଇଥାଏ, ଯେହେତୁ ଅଳ୍ପ ତେଲରେ ଆମର ପ୍ରସ୍ତୁତ ହେଇଯାଇଥାଏ ସକାଳ ଜଳଖିଆଟି। ଆଉ ତା ସହିତ ପିଆଜ, ଭୃସଙ୍ଗ ପତ୍ର, ଲଙ୍କାର ତ ଫ୍ଲେଭର ଅଲଗା କିଛି ଆସିଥାଏ। ନିଶ୍ଚୟ ଆପଣ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ତ ଏଠି ମଧ୍ୟ ଆମର ଚକୁଳିଟି ମଧ୍ୟ ଶୀଘ୍ର ରେଡ଼ି ହେଇଯିବ। ଏବେ ଆମେ ଆରପଟ ସାଇଡ଼କୁ ଟିକେ ସମୟ ଓଲଟାଇ ନେବା, ଯେହେତୁ ଆମର ଗୋଟେ ପଟ ସାଇଡ଼ଟି ମଧ୍ୟ ହେଇସାରିଲାଣି ଆଉ ସେ ଇଜିଲି ତାୱାରୁ ମଧ୍ୟ ରିମୁଭ୍ ହେଇଯାଉଛି ବା ଛାଡ଼ି ଯାଉଛି। ମୁଁ ଆରପଟ ସାଇଡ଼କୁ ଓଲଟାଇ ନେଇଛି। ଆଉ କିଛି ସମୟ ପରେ ମଧ୍ୟ ଆମର ଏଠି ଚକୁଳିଟି ମଧ୍ୟ ରେଡ଼ି ହେଇଗଲା। ଏବେ ମଧ୍ୟ ଏହାକୁ ଆମେ ସେମ୍ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଠି ଦେଖିପାରୁଛନ୍ତି, ଫଟାଫଟ ଭାବରେ ଆମର ରେଡ଼ି ହେଇଗଲା ପିଆଜ ଚକୁଳି। ତ ଆଶା କରୁଛି ଆଜିର ଏହି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ କ୍ଲିକ୍ କରିବେ, ଅଧିକରୁ ଅଧିକ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।